କଟକ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ଅଞ୍ଚଳର ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ପାଖାପାଖି 9 ଲକ୍ଷ ଟଙ୍କା ଆତ୍ମସାତ ଘଟଣାରେ ମଧୁପାଟଣା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମ ହୃଷିକେଶ ସାହୁ। ଏଟିଏମ୍ ମେସିନ ନ ଭାଙ୍ଗି ଚ୍ୟାମ୍ବରରୁ ଟଙ୍କା ଗାୟବ କରିଥିଲା ଅଭିଯୁକ୍ତ। ଏଟିଏମ୍ ତାର କାଟି ପାଖାପାଖି 9 ଲକ୍ଷ ଟଙ୍କା ଚୋରି କରି ନେଇଯାଇଥିଲା। ସିସିଟିଭି କ୍ୟାମେରା ଆଉ ଏଟିଏମ୍ ଲାଇନ୍ କାଟି ଟଙ୍କା ଲୁଟ୍ କରୁଥିଲା। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରୁଛି ପୋଲିସ।
ଜଣେ ରାଜା ଆଲିଆସ୍ ହୃଷିକେଶ ସାହୁ, ଯିଏକି ସେଇ କମ୍ପାନୀର ଗୋଟେ କର୍ମଚାରୀ ଏବଂ ତାର ନଲେଜ ଥିଲା କେମିତିକିରି ଏଟିଏମ୍ କିଅସ୍କରେ ପଇସା ରେପ୍ଲିନିସ୍ କରାଯାଏ ଏବଂ ତାର ଅନ୍ୟାନ୍ୟ ମେକାନିଜମ୍ ତାକୁ କେମିତି ଖୋଲାଯାଇପାରିବ, ଏସବୁ ଜିନିଷର ତାର ନଲେଜ ଥିଲା। ସେ କିଛି ତାଙ୍କ ଭିତରେ କିଛି ନେଗ୍ଲିଜେନ୍ସର ଫାଇଦା ଉଠେଇକିରି ସେ 9,50,000 ଟଙ୍କା, ₹49,400 ସେ ଚୋରି କରି ନେଇଯାଇଥିଲା। ବଟ୍ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ମଧୁପାଟଣା ପୋଲିସ ଏବଂ ସେଇଟା ସକ୍ସେସଫୁଲି ସମସ୍ତ କ୍ୟାସ୍ ଆମେ ରିକଭର କରିଛୁ ଏବଂ ସେ କେସ୍ଟା ଫାଇନାଲି ଡିଟେକ୍ସନ୍ ହେଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।